ଆଜ୍ଞା, ନାଁ କହିବେ ସିଧା।
ଆଜ୍ଞା, ମୁଁ ହେଲି ମାରୁତିଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ। ଆମର କଟକ ଉପରତଲାଙ୍ଗାଦାର ପୁରୀଘାଟ ପାଖରେ ଘର। ଆଉ ଅଲ୍ ଓଡ଼ିଶା ରାମଲୀଳା କମିଟି ଯେଉଁ ଅଛି, ତା'ର ମୁଁ ସଭାପତି, ସର୍ବାଧିକାରୀ ମଧ୍ୟ ଆମର 25 ଦିଗ ଭାଗର।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଅନୁଭୂତି ତ ମୁଁ ଏବେ 2 ମାସ ପୂର୍ବରୁ ଦେଇଥିଲି। 1.5 କିଲୋମିଟର ସମୁଦ୍ର ଭିତରୁ ସ୍ୱୟଂ ଜଗନ୍ନାଥ ମୋତେ ହାତ ଟାଣିକି ଉଦ୍ଧାର କରି ପୂର୍ବରୁ ଶକ୍ତି ଦେଇକି କୂଳ ପାଖରେ ଛାଡ଼ିଥିଲେ। ଆଜି ଗୋଟେ ଅନୁଭବ, ଜୀବନରେ ଅନେକ ଅନୁଭବ ରହିଛି। ତେଣୁ ସେ ଅନୁଭବ ହେଲା ଆପଣଙ୍କର, ମୋ ବାପା ଥିଲେ ଫ୍ରିଡ଼ମ୍ ଫାଇଟର କୁଞ୍ଜ ବିହାରୀ ମଲ୍ଲିକ। ସିଏ ମରିବା ଆପାତତଃ 15 ବର୍ଷ ହେଇଗଲାଣି। 15 ବର୍ଷ ପରେ ଯେତେବେଳେ ତାଙ୍କର ଶୁଦ୍ଧି କାମ ସରିଛି, ସେତେବେଳେ ଆମେ ଦୁଇ ଜଣ ବନ୍ଧୁ, ଗୋଟେ ମିଞ୍ଜା ଭାଇ ବୋଲି ଜଣେ ମୋ ସାଙ୍ଗ, ଆମେ ଗଲୁ। ସମସ୍ତ ଶୁଦ୍ଧି କାମ ପରେ ଆମେ ଗଲୁ ଜଗତପୁର ଟିକେ ଢାବାରେ ଖାଇବା ପାଇଁ। ଖାଇକି ଆସୁଛୁ, ସେତେବେଳେ ମୋ ପାଖରେ ଗୋଟେ ସ୍କୁଟର ଥିଲା, ବାଜାଜ କପ୍, ଆଉ ସେ ଲାଇଟ୍ ବି ଠିକ୍ ଭାବରେ ଜଳି ପାରୁନଥିଲା। ତେଣୁ ଟିକେ ରେସ୍ କଲେ ଲାଇଟ୍ ଜଳେ। ଆମେ ଜଗତପୁର ଖାଇକି ଫେରିଲା ବେଳେ ଏ ଯେଉଁ ଆପଣଙ୍କର ବାଦାମବାଡ଼ି ଲିଙ୍କ ରୋଡ଼ ପାଖରେ ଗୋଟେ ରଡ଼୍ ଗୋଦାମ ଥିଲା, ଭର୍ତ୍ତିଆର ରଡ଼୍ ଗୋଦାମ ଥିଲା। ସେ ଖାନନଗର ବାଟେ ଯିବୁ ବୋଲି ଆମେ ଚିନ୍ତା କରି ଖାନନଗର ଆଡ଼େ ଆସିଲୁ। ଆସିବା ଭିତରେ ଲାଇଟ୍ଟି ଲିଭିଯାଇଛି, ଗାଡ଼ି 40 କିଲୋମିଟର ସ୍ପିଡ଼ରେ ଅଛି। ହଠାତ୍ ଗୋଟେ ଆସି ଢୋକିନି ଆବାଜ ହେଲା। ଆବାଜ ହେଲା ପରେ ଆମେ ଦେଖିଲୁ ଗୋଟେ ରଡ଼ର ଟ୍ରକ୍, ଯେଉଁ ଲେଲାନ ଗାଡ଼ିରେ ଯେଉଁ ରଡ଼୍ ରହିଛି, ସେ ଟ୍ରକ୍ ରଡ଼୍ ଉପରେ ଏ ରଡ଼୍ ଆମକୁ ବାଡ଼େଇ ଦେଇଛି ବା ଆମେ ଯାଇକି ପିଟି ହେଇଯାଇଛୁ। ଲେଲାନ ଗାଡ଼ିରେ ରଡ଼୍ଟା ରହିଲେ ଆପଣଙ୍କର ତୀର ଭଳିଆ ଲାଗିଥାନ୍ତା, ଆପଣଙ୍କର ମୁଣ୍ଡ, ଛାତି ବା ପେଟରେ ପଶିଥାନ୍ତା। କିନ୍ତୁ ଏଭଳିଆ ଗୋଟେ କ'ଣ ମିରାକିଲ୍ ହେଲା, ଖାଲି ସେ ବାଡ଼େଇ ହେଲା ପରେ ମୁଁ ଖାଲି ଡାକି ଦେଇଛି ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ ଡାକରେ ପ୍ରଭୁ କ'ଣ ଚମତ୍କାର କଲେ, କେହି ଜଣେ ଆସିକି ସେ ରଡ଼୍କୁ ଏତେ ଜୋରେ ଦବେଇ ଦେଲା ଯେ ସେ ସ୍କୁଟରର କେବଳ ପ୍ୟାନେଲରେ 12 13ଟା କଣା କରିଦେଲା। ଆମର ରୁମ ଟିକେ ମଧ୍ୟ କ୍ଷତି ହେଇନି। ଖାଲି 12 13, 12 ଫୁଟ 14 ଫୁଟ ଦୂରରେ ଆମ ଚପଲଟି ପଡ଼ିଲା ଆଉ ସ୍କୁଟରଟି ବି ବେଙ୍ଗ ଭଳିଆ ହେଇଗଲା। ତେଣୁ ଏତିକି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ଏଇ ଯେଉଁ ଜଗନ୍ନାଥଙ୍କର ଡାକ ଆଜ୍ଞା ଏତେ, ସିଏ ଡାକ ଏତେ ପାୱାରଫୁଲ୍ ଆଜ୍ଞା, ଥରେ ଡାକିକି ଦେଖନ୍ତୁ। ତାକୁ ଡାକିଲେ ସିଏ ଆପଣଙ୍କୁ ଡାକିବ, ତାକୁ ଖୋଜିଲେ ସିଏ ଆପଣଙ୍କୁ ଖୋଜିବ। ଆପଣ ଯଦି ତାକୁ ଭାବରେ ବାନ୍ଧି ପାରିବେ, ସିଏ ଆପଣଙ୍କୁ ଭାବରେ ଏତେ ନିବିଡ଼ ଭାବରେ ବାନ୍ଧିଦେବେ, ଆପଣ ଆଉ ଛାଡ଼ିପାରିବେନି। ତେଣୁ ଯାହା ହେଉ, ଆମ କଟକର ସୀତାରାମ ବାବୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍ ଏଇ ଯେଉଁ ଯୋଜନା ରଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆବଶ୍ୟକ ହେଲେ ଆମେ ମଧ୍ୟ ଆମର ବଡ଼ ବଡ଼ ପ୍ରୋଗ୍ରାମରେ ତାଙ୍କୁ ଗେଷ୍ଟ କରି ଡାକିବୁ ଏବଂ ତାଙ୍କ ପାଖରୁ ଦ୍ୱିପଦ ଶୁଣିବୁ। ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋ ପରିବାର ପୁଅ ବି ଦେଖେ, ଆଉ ମିସେସ୍ ତ ବାୟା, ମିସେସ୍ ଆମର ସତ୍ୟଭାମା ମଲ୍ଲିକ, ସିଏ ହେଉଛି ବାୟା ଜୟ ଜଗତ ଚ୍ୟାନେଲ୍ ଦେଖିବା ପାଇଁ। ସବୁ ଅନୁଭୂତିଠୁ ଆରମ୍ଭ କରି ଆଳତିଠୁ ଆରମ୍ଭ କରି ସବୁ ଜିନିଷ ଦେଖନ୍ତି ଆଉ ବହୁତ କୃତକୃତ୍ୟ ମଧ୍ୟ ହୁଅନ୍ତି। ଯାହା ହଉ, ଓଡ଼ିଶାରେ ଗୋଟେ ଏଇଭଳିଆ ଚ୍ୟାନେଲ୍ ଆସିଲା, ଯାହା ସାରା ଜଗତକୁ ଦିଗ୍ଦର୍ଶନ ଦେଉଛି ଆଉ ସମସ୍ତଙ୍କୁ ଭକ୍ତି ଭାବରେ ବାନ୍ଧି ରଖୁଛି, ଏ ହେଉଛି ସବୁଠୁ ମହାନ କଥା।
ନାଇଁ, ଏ ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଓଡ଼ିଶାରେ ଚହଳ ପକେଇଛି। ବୋଧହୁଏ ମହାପ୍ରଭୁ କରନ୍ତୁ, ଆମେ ବଡ଼ କରି କହିବୁନି। 2025 ତ ଯାଉଛି, 2026 ମସିହା ଇଂରାଜୀ ନୂତନ ବର୍ଷ ଆସୁଛି। ମହାପ୍ରଭୁ କରନ୍ତୁ ସାରା ଭାରତରେ ଚହଳ ପକଉ, କାରଣ ବର୍ତ୍ତମାନ ଆସିଯାଉଛି ଜୟ ଜଗନ୍ନାଥ ଟିଭି ହିନ୍ଦୀ, ୟୁଟ୍ୟୁବରେ ତ ଛଡ଼ା ହେଇଗଲାଣି। କେବେ ଘରେ ବସିକି ଲୋକମାନେ ପୁଣି ଟିଭି ମାଧ୍ୟମରେ ଦେଖିବେ, ଆମେ ସେଇ ଦିନକୁ ଅପେକ୍ଷା କରୁଛୁ। ବହୁତ ଶୀଘ୍ର ବି ଦେଖିବେ, ଯିଏକି ସାରା ଭାରତବର୍ଷରେ ମାନେ ବିଶେଷ କରି ସମସ୍ତଙ୍କ ପାଇଁ ଆଉ ଟିକେ ଚହଳ ସୃଷ୍ଟି କରିବ ବୋଲି ଆମେ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।